ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଛି ବିଧାନସଭା। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଉପରେ ଗୃହରେ ଚାଲିଛି ସରଗରମ ଆଲୋଚନା। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ବିରୋଧୀଙ୍କର ଦାବି, ପାରିତ କରିବା ସପକ୍ଷରେ ଶାସକ ଦଳର ଯୁକ୍ତି। ୱାକଫ ସଂଶୋଧନ ବିଲ୍କୁ ନେଇ ଲୋକସଭାରେ ଜୋରଦାର ବିତର୍କ ଜାରି। ୱାକଫ ସମ୍ପତ୍ତି ପରିଚାଳନାରେ ସ୍ୱଚ୍ଛତା ଆସିବ କହି ବିଲ୍ ସପକ୍ଷରେ ସରକାରଙ୍କ ଦୃଢ଼ ଯୁକ୍ତି। ସମ୍ବିଧାନର ଜଡ଼ ଦୋହଲାଇବାକୁ ଉଦ୍ୟମ କହି ବର୍ଷିଲେ ବିରୋଧୀ। ବିଜେଡି କରିବ ବିରୋଧ। ଭାରତୀୟ ବାୟୁସେନାର ଜାଗୁଆର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଗୁଜରାଟ ଜାମନଗରରେ କ୍ରାସ୍ ପରେ ଜଳିଗଲା ବିମାନ। ବିମାନରେ ଥିଲେ ଦୁଇ ପାଇଲଟ। ଜଣଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ମିଳିଲା ବିମାନର ଖଣ୍ଡ ବିଖଣ୍ଡିତ ଅଂଶ। ଖଣିଜ କ୍ରୟ ଟ୍ରାନଜିଟ୍ ପାସ୍ ନ ଦେବାରୁ ବାଟମାରଣା ହୋଇଛି ରାଜ୍ୟର 864 କୋଟି ରାଜସ୍ୱ। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରୁ ଧରାପଡ଼ିଲା ଗଫଲତି। 2022 ମାର୍ଚ୍ଚ 31 ସୁଦ୍ଧା 520 ଲଘୁ ଖଣିଜ ଉତ୍ସରୁ 337ଟି କାର୍ଯ୍ୟକ୍ଷମ ନଥିଲା ବୋଲି ଦର୍ଶାଇଲେ ସିଏଜି। ଲାଞ୍ଚ ନେଇ ଧରାପଡ଼ିଲେ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ନରେଶ କୁମାର ଦାସ। ଠିକାଦାରଙ୍କଠାରୁ ଲକ୍ଷେ ଟଙ୍କା ନେବାବେଳେ ରାଜଧାନୀରେ ଧରିଲା ଭିଜିଲାନ୍ସର ଟିମ୍। ଚଢ଼ାଉ ବେଳେ 1,26,000 କ୍ୟାସ୍ ଜବତ, ରେଡ୍ ଜାରି। ବିଟେକ୍ ଛାତ୍ର ଅର୍ଣ୍ଣବ ମୁଖାର୍ଜୀଙ୍କ ମୃତ୍ୟୁକୁ ନେଇ ବଢ଼ିଲା କିଟ୍ ଅଡୁଆ। ସାଂଘାତିକ ଅଭିଯୋଗ ଆଣି ପୁଅ ମୃତ୍ୟୁ ପାଇଁ କିଟ୍ ମ୍ୟାନେଜମେଣ୍ଟର ଅବହେଳାକୁ ଦାୟୀ କଲେ ଅର୍ଣ୍ଣବଙ୍କର ବାପା। ଅଭିଯୋଗ ଆଧାରରେ ପୋଲିସର ଛାନଭିନ୍। ଏପଟେ ଏନ୍ଏଚ୍ଆର୍ସିରେ ପହଞ୍ଚିଲା ମାମଲା। 19ରୁ 27 ଓଏସ୍ ମେନ୍, ସେ ଭିତରେ 22ରେ ରେଲୱେ ଜେଇ। ଗୋଟିଏ ସମୟରେ ଆରଆରବି ଏବଂ ଓପିଏସ୍ସି ପରିଚାଳିତ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ଆଶାୟୀ। କେଉଁଟା ଦେବେ, କାହାକୁ ଛାଡ଼ିବେ ଚିନ୍ତା। ଯେକୌଣସି ଗୋଟିକର ତାରିଖ ପରିବର୍ତ୍ତନ ପାଇଁ ଦାବି। ଏବଂ ଫସଲରେ ଅଧିକ କୀଟନାଶକ ଓ ରାସାୟନିକ ସାରର ପ୍ରୟୋଗ ଡାକୁଛି କ୍ୟାନ୍ସର ବ୍ୟାଧି। ବଲାଙ୍ଗୀର ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଏହି କାରଣକୁ ନେଇ ବଢୁଛି କର୍କଟ ରୋଗୀଙ୍କର ସଂଖ୍ୟା। ଗୃହରେ ମନ୍ତ୍ରୀଙ୍କର ତଥ୍ୟ, ସ୍ଥିତିରେ ସୁଧାର ଆଣିବ ସରକାରଙ୍କର ବଳଭଦ୍ର ଜୈବିକ ମିଶନ।